ବୁଲିଯିବା କହି ହୋଟେଲକୁ ଡାକିଲେ, ହୋଟେଲରେ ଥଣ୍ଡା ପାନୀୟରେ ନିଶା ଦେଲେ। ମୋର ମୁଣ୍ଡ ବୁଲେଇ ହେଲା। ସେ ସମୟରେ ମୁଁ ଘରକୁ ଯିବାକୁ କହିଥିଲି, ମୋତେ ଘରକୁ ଯିବାକୁ ଦେଇନଥିଲେ। ବେହୋସ ହୋଇଯିବା ପରେ ମୋ ସହ ଦୁଷ୍କର୍ମ_କଲେ। ମୋର ହୋସ୍ ଆସିବା ପରେ ମୋତେ ଧମକ ଦେଲେ। ଇଏ ସେଇ ମହିଳା ଯିଏ ଆଣିଛନ୍ତି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନାଁରେ ସାଂଘାତିକ ଅଭିଯୋଗ। ମାର୍ଚ୍ଚ 18ରେ ମୋ ସହ ଏହି ଘଟଣା ଘଟାଇଥିଲେ ଉଦିତ। ଡରି କରି ମୁଁ କିଛି କହିନଥିଲି। ହେଲେ ବର୍ତ୍ତମାନ ମହିଳାଙ୍କ ନ୍ୟାୟ ପାଇଁ ଅଭିଯାନ ଚାଲିଛି, ତେଣୁ ମୁଁ ବାଧ୍ୟ ହୋଇ ଉଦିତଙ୍କ ବିରୁଦ୍ଧରେ ଥାନାର ଦ୍ବାରସ୍ଥ ହୋଇଛି। ମଞ୍ଚେଶ୍ୱର ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରି ଉଦିତକୁ ଗିରଫ କରିଛି। ଉଦିତଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା।
ଗାଡ଼ିରେ ବସିଲା ପରେ ସିଏ ଜାଣିଲା ଯେ ୟାଙ୍କର ନାମ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟ ଅଛନ୍ତି। ତ ସେମାନେ ଚାରିଜଣ ମଞ୍ଚେଶ୍ୱର ଏରିଆରେ ଥିବା ଗୋଟେ ହୋଟେଲ ଟାଉନ୍ ହାଉସ୍ ସେଠିକି ଗଲେ। ସେଠି ସେମାନେ ପାର୍ଟି କଲେ ଏବଂ ତା ଭିତରେ ସେମାନେ ମଧ୍ୟ ଡ୍ରିଙ୍କସ୍ କଲେ, ବିୟର ସବୁ ପିଇଛନ୍ତି। ତ ଇଏ ଝିଅ ମନା କଲା, ନାଇଁ ମୁଁ ଡ୍ରିଙ୍କସ୍ କରେନି। ତ ଉଦିତ ପ୍ରଧାନ ତାକୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଲା ପିଇବା ପାଇଁ। ତ ଏ କୋଲ୍ଡ ଡ୍ରିଙ୍କସ୍ ପିଇଲା। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ସିଏ କହିବା କଥା ଯେ ମୋର ମାନେ ମୋତେ ମୁଣ୍ଡ ବୁଲେଇଲା ମୋର ଏବଂ ମୋତେ ଟିକେ ଅନିଜି ଫିଲ୍ ଲାଗିଲା। ତ ସିଏ ଚାହିଁଲା ଘରକୁ ପଳେଇବ ବୋଲି, କିନ୍ତୁ ତାକୁ ଉଦିତ ପ୍ରଧାନ ଛାଡ଼ିଲା ନାହିଁ ଏବଂ ତାକୁ ରଖି ମାନେ ସିଏ ବାଧ୍ୟ ହେଇକି ରହିଲା। କିଛି ସମୟ ପରେ ତାର ସେନ୍ସ ପଳେଇଗଲା ଏବଂ ସିଏ ଦେଖିଲା ଯେତେବେଳେ ସେନ୍ସ ଫେରିଲା ତ ସେତେବେଳକୁ ପ୍ରାୟ ଅଧଘଣ୍ଟାଏ ବିତି ଯାଇଥିଲା ଏବଂ ତା ପାଖରେ ଉଦିତ ପ୍ରଧାନ ମଧ୍ୟ ଶୋଇଥିଲା। ସିଏ ଫିଲ୍ କଲା ଯେ ଉଦିତ ପ୍ରଧାନ ତା ସହିତ କିଛି ଗୋଟେ ଖରାପ କାମ କରିଛି ବୋଲି। ତ ଯେତେବେଳେ ସେ ଉଦିତକୁ ପଚାରିଲା, ଉଦିତ ତାକୁ ଧମକେଇଲା ଏବଂ ଉଦିତ ତାକୁ ମଧ୍ୟ ସେତେବେଳେ ମିସବିହେଭ୍ କଲା, ଆହୁରି ଖରାପ ଲାଙ୍ଗୁଏଜରେ କଥାବାର୍ତ୍ତା ବି କଲା। ତ ତାକୁ ଯେତେବେଳେ ଧମକେଇଲା, ଇଏ ଚାହିଁଲା ମୋତେ ନେଇ ଘରେ ଛାଡ଼ିଦିଅ ବୋଲି କହିଲା ଏବଂ ସିଏ ସେଦିନଠୁ ଘରେ ଥିଲା, ଡରିକିରି କିଛି କହୁନଥିଲା। ତ ଯେତେବେଳେ ବର୍ତ୍ତମାନ ସିଚୁଏସନ୍ ଏମିତି ଅଛି ଓଡ଼ିଶାରେ ମାହୋଲ, ତ ସିଏ ସେଥିରେ ସାହସ କରିକି ଆସି କାଲି ରିପୋର୍ଟ ଦେଇଛି।
ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ ହେବା ପରେ କଂଗ୍ରେସକୁ ଏନେଇ ସିଧା ନିଶାନା କରିଛି ବିଜେପି। ସବୁ ଛୋଟ ବଡ଼ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆନ୍ଦୋଳନକୁ ଓହ୍ଲାଇ ପଡୁଥିବା କଂଗ୍ରେସ ନିଜ ଦଳର ନେତାଙ୍କ କାରନାମାକୁ ଆଗେ ଦେଖୁ। ପିସିସିର ଏକ ଛାମୁଆ ସଂଗଠନ ଛାତ୍ର କଂଗ୍ରେସର ଖୋଦ୍ ସଭାପତି ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ତାଙ୍କ ଦଳର ନୀତି ଓ ନୈତିକତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ଆକ୍ଷେପ କରିଛି ବିଜେପି।
ଏ ବଳାତ୍କାର ଆଉ କେହି ନୁହେଁ, ପରନ୍ତୁ ଅପରାଧୀ କଂଗ୍ରେସ ଦଳର ଛାତ୍ର ସଭାପତି ରାଜ୍ୟର ଯିଏ ଉଦିତ ପ୍ରଧାନ, ସିଏ ନିଜେ କରିଛନ୍ତି। ନିଜେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଗଲା କିଛି ଦିନ ତଳେ ଯୋଉ ଉଦିତ ପ୍ରଧାନ ରାଜରାସ୍ତାରେ ଆସି ମହିଳା ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ରାସ୍ତା ଫଟେଇ ଦଉଥିଲେ ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କର ଇସ୍ତଫା ଦାବି କରୁଥିଲେ, ସେ ଉଦିତ ପ୍ରଧାନଙ୍କର ଅସଲ ମୁଖା, ଅସଲ ଚେହେରା ଏଇ ଦାବି କରିବା, ବନ୍ଦ ଡାକରା ଦେବା, ଆନ୍ଦୋଳନ କରିବା, କୁଶପୁତ୍ତଳିକା ପୋଡ଼ିବାର ମାତ୍ର 4-5 ଦିନ ଭିତରେ ରାଜ୍ୟବାସୀଙ୍କ ସାମ୍ନାରେ ପର୍ଦ୍ଦା ଫିଟି ଯାଇଛି ଏବଂ ସମସ୍ତଙ୍କ ସାମ୍ନାରେ ସେ ଉଜାଗର ହେଇଯାଇଛି।
ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ଦଳ ତାଙ୍କୁ ନିଲମ୍ବନ କରିଛି। ଏନେଇ ଏନ୍ଏସ୍ୟୁଆଇ ଜାତୀୟ ସଭାପତି ବରୁଣ ଚୌଧୁରୀ ସୂଚନା ଦେଇଛନ୍ତି। ଏସବୁ ଭିତରେ ପୋଲିସ ଉଦିତକୁ ଗିରଫ ପରେ କୋର୍ଟ ଚାଲାଣ କରିବ। ପୁରା ଘଟଣାର ଯାଞ୍ଚ ପାଇଁ ରାଜ୍ୟ କଂଗ୍ରେସ ଏକ ତଥ୍ୟ ଅନୁଧ୍ୟାନ କମିଟି ଗଠନ କରିଛି।
ଏବଂ ସେ ପୀଡ଼ିତାକୁ ନ୍ୟାୟ ମିଳୁ, ଏଇଟା ହେଉଛି ମୋଟିଭ କଂଗ୍ରେସ ଦଳର କମିଟମେଣ୍ଟ। ଏବଂ କଂଗ୍ରେସ ଦଳର ମୋଟିଭ ହେଉଛି ପ୍ରକୃତରେ ଯଦି ପୀଡ଼ିତାଙ୍କ ଉପରେ ଅତ୍ୟାଚାର ହେଇଛି, ତାଙ୍କ ଉପରେ ସେ ଯେଉଁ ଆଲିଗେସନ କରିଛନ୍ତି ଯେ ଦୁଷ୍କର୍ମ ହେଇଛି ବୋଲି, ତେଣୁ ସେଇଟା ଯଦି ପ୍ରକୃତରେ ସତ୍ୟ ହେଇଥାଏ, ତେଣୁ ଯିଏ ଦୁଷ୍କର୍ମକାରୀ ସେ ଦଣ୍ଡ ପାଇବା ଉଚିତ। ଆମ ପାର୍ଟି ତରଫରୁ ଆମେ ଷ୍ଟାଣ୍ଡ କ୍ଲିୟର କରିଛୁ। ତାଙ୍କୁ ତୁରନ୍ତ ଯେତେବେଳେ ବି ଆସିଛି ଇନଫର୍ମେସନ, ଆମେ ତାଙ୍କୁ ପାର୍ଟି ପୋଷ୍ଟରୁ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାହେବ।
Bureau report, OTV.